ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ।
ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ କରାଯାଉ।
ଆଜି ବିଜୁ ଜନତା ଦଳ ତରଫରୁ ଆମେମାନେ ସମସ୍ତେ ରାଜ୍ୟସଭା ସାଂସଦ ଆପଣମାନଙ୍କୁ ଏହା କହିବା ପାଇଁ ଆସିଛୁ ଏବଂ ଆପଣମାନଙ୍କ ଜରିଆରେ ଗତକାଲି ସମଗ୍ର ଭାରତବର୍ଷରୁ ଯେଉଁ ଯୁବକ ଯୁବତୀମାନେ, ପିଲାମାନେ, ଛାତ୍ରମାନେ ଦିଲ୍ଲୀକୁ ଆସିଥିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ପାଇଁ ଆମ ଦଳ ତରଫରୁ ଆମର ସମର୍ଥନ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଗଣତନ୍ତ୍ରର ଆଧାର ହେଲା ଆଲୋଚନା। ଗଣତନ୍ତ୍ରର ମୂଲ୍ୟବୋଧ ହେଲା ଯେ ଯଦି ଆମର କୌଣସି ଅସୁବିଧା ଅଛି, ସେ ଶବ୍ଦଟା ସରକାରଙ୍କ ପାଖରେ ପହଞ୍ଚିବା ଉଚିତ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଗୋଟିଏ ମୁହୂର୍ତ୍ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତରେ ନାଗରିକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଏସବୁ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କର ଚିନ୍ତାଧାରା କିଭଳି ରହିବା ଦରକାର ଏବଂ ସରକାର ସକ୍ରିୟ ହେଇ ପ୍ରୋଆକ୍ଟିଭଲି କିଭଳି ଏସବୁ ସମସ୍ୟାର ସମାଧାନ କରିବା ଉଚିତ।
ମୁଁ ଖାଲି ଏତିକି କହିବି ଯେ ଗତକାଲି ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ ଏବଂ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସାଂସଦମାନେ, ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ। ଏହା ଆମର ଦାବି। ତା ସହିତ ନବୀନ ବାବୁ 2 ଦିନ ତଳେ କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର କେମିତି ସଂସ୍କାର ନହେଲେ ଏ ଦେଶ କୁଆଡ଼ିକି ଯାଉଛି ଆପଣମାନେ ଜାଣିଛନ୍ତି। ତେଣୁ ତାହା ମଧ୍ୟ ଆମର ଡିମାଣ୍ଡ ରହିବ। ତେଣୁ ଆମେ ବର୍ତ୍ତମାନ ସମସ୍ତ ସାଂସଦ ଯେଉଁମାନେ କାଲି ଛାତ୍ରଛାତ୍ରୀ, ତା ସହିତ ଅନ୍ୟାନ୍ୟ ଯେଉଁ ପୋଲିସ ଭାଇମାନେ ଯେଉଁମାନେ ବି କାଲି ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆମେ ଜାଣିବାକୁ ପାଇଛୁ। ଆମେ ସମସ୍ତ ସାଂସଦ ମଧ୍ୟ ଏବେ ସେଠିକି ଯାଉଛୁ, ତାଙ୍କୁ ସେମାନଙ୍କୁ ଭେଟିବୁ ଏବଂ ଆମର ପୂର୍ଣ୍ଣ ସମର୍ଥନ ମଧ୍ୟ ଜ୍ଞାପନ କରିବୁ।
ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଆସିଛି ଏବଂ ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କର ବିକାଶ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ବିଗତ ଦିନରେ ବି ଆପଣ ଦେଖିଥିବେ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଥିଲେ ଯେ ସେ ଏବଂ ବିଜୁ ଜନତା ଦଳ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, ଯେଉଁମାନେ ଆଜି ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ତାଙ୍କର ସଂଘର୍ଷରେ ସେମାନେ ଲାଗି ରହିଛନ୍ତି ନ୍ୟାୟ ପାଇଁ। ଗତକାଲି ଯାହା ଘଟିଲା ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁଟା ଗତ 21 ଦିନ ହେଲାଣି ଚାଲି ଆସୁଛି, ସେ ନ୍ୟାଯ୍ୟ ଦାବି ଉପରେ ସରକାର ବିଚାର ଆଲୋଚନା କରି କରିବେ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ ତାଙ୍କୁ ରିପ୍ରେଜେଣ୍ଟ କରିକି ଆମେ ଏଇ ବିଷୟ ରଖିବାକୁ ଚାହୁଁଛୁ ଯେ ଛାତ୍ରଛାତ୍ରୀମାନେ ଭାରତବର୍ଷର ଫ୍ୟୁଚର ଏବଂ ତାଙ୍କର ବିକାଶ ଏବଂ ତାଙ୍କର ସୁରକ୍ଷା ସର୍ବୋଚ୍ଚ ରହିବା ଦରକାର।
ଶିକ୍ଷା ବ୍ୟବସ୍ଥା ଏଇଭଳି ହଉ, ଯାହାଦ୍ୱାରା ଯେଉଁଭଳି ଭାବରେ ଆଗରୁ ଶିକ୍ଷା ଦିଆଯାଉଥିଲା, ସେଇଭଳି ଭାବରେ ଗୁରୁକୁଳ ଶିକ୍ଷା ଯେମିତି ଦିଆଯାଉଥିଲା, ଶିକ୍ଷାକୁ କମର୍ସିଆଲାଇଜେସନ ନ କରିକିନା ଶିକ୍ଷାର ଭଲ କରାଯାଉ। ଏବଂ ମୁଁ ଦାବି ମଧ୍ୟ ରଖିବି ଯେ ସଂସଦର ସବୁ ଆଲୋଚନାକୁ ସ୍ଥଗିତ କରାଯାଉ। ଯେକୌଣସି ବିଲ୍ ଅଛି, ଯେକୌଣସି ଆଲୋଚନା ଅଛି, ଆଗେ ସବୁଠୁ ବଡ଼ ଆଲୋଚନା ହେଉଛି ଶିକ୍ଷା ଏବଂ ପିଲାମାନେ, ଏ ବ୍ୟବସ୍ଥା ଉପରେ ଆଲୋଚନା ହଉ, ନହେଲେ ଆମେ ସଂସଦରେ ମଧ୍ୟ ଏ ବିଷୟରେ ପ୍ରତିବାଦ।